ସେଥିପାଇଁ ଜୋରସେ ଓଦାଟି ଅଛି ନା? ଖାଇନ? ତମ ମାମା ଆଜି କିଛି ରୋଷେଇ କରିନଥିଲେ? କେମିତି ଆସିଛ? ଆଜି ରୋଷେଇ କରିବା ତାହେଲେ ଏଇଠି? ହଁ, ବସି ପଡ, ବସି ପଡ, ବସି ପଡ।
ଆମେ ବା ବସିଗଲୁ ରୋଷେଇ କରିବା।
ତାହେଲେ ତମ ଘରେ କିଏ ରୋଷେଇ କରନ୍ତି? ମାମା ରୋଷେଇ କରନ୍ତି ନା? କଣ କଣ ରୋଷେଇ କରନ୍ତି? ସବୁ ରୋଷେଇ କରନ୍ତି ନା? ତମେ ଖାଲି ଖାଅ? ଆଉ ତମେ ତମ ମାମାକୁ ଘରେ ରୋଷେଇରେ ସାହାଯ୍ୟ କରନି? କରଟି? ପରିବା କାଟି ପଡୁଛ?
ମୁଁ ବି ପରିବା କାଟୁଛି।
ହଁ। କାଟି ପଡୁଛ? ସତରେ? ତା ମତେ କହିଲ, ସମସ୍ତଙ୍କ ଘରେ ରୋଷେଇ କରିବାକୁ ଅଲଗା ଅଲଗା ଘର ଥାଏ। ତମେ କଣ ଯୋଉ ଘରେ ଶୁଅ ସେଇ ଘରେ ରୋଷେଇ କର କି? ନାହିଁ। ତାହେଲେ ସବୁଥିପାଇଁ ଗୋଟେ ଗୋଟେ ଅଲଗା ଅଲଗା ଘର ଥାଏ ନା? ସମସ୍ତଙ୍କ ରୋଷେଇ ଘର ଥାଏ। ରୋଷେଇ ଘରେ କଣ କଣ ଥାଏ କହିଲ?
ଆଳୁ, ପିଆଜ, ରସୁଣ।
ଆଳୁ, ପିଆଜ, ରସୁଣ ଥାଏ। ହଁ, ପରିବା ଥାଏ ରୋଷେଇ ଘରେ। ତମେ ଚକା ପକେଇ ବସ। ହଁ, ସଉଦା ପତ୍ର, ଡାଲି ଫାଲି ଥାଏ। ଆଉ କଣ ଥାଏ?
ଆଳୁ, ବାଇଗଣ, ପିଆଜ, ରସୁଣ, ଭେଣ୍ଡି।
ହଁ, ସବୁ ଥାଏ ନା?
କଲରା।
ପରିବା ଥାଏ। ଆଉ ରୋଷେଇ କରିବା ପାଇଁ କଣ କଣ ଥାଏ? କୋଉଥିରେ ରୋଷେଇ ହୁଏ?
କରେଇ।
କରେଇ। ଆଉ କଣ?
ହାଣ୍ଡି।
ହାଣ୍ଡି। ଆଉ? ହଁ, ତାହେଲେ ମୁଁ ଆଜି ତମକୁ ରୋଷେଇ କରିବା ଜିନିଷ ଆଣିକି ଆଇଛି, ହେଲା? ଏଇଠି ଆଜି ରୋଷେଇ କରିବା, ଖାଇବା। କୋଉଠି?
ଖାଇବୁ, ଚାହା ପିଇବୁ, ଚା ପିଇବୁ।
ଦେଖିଲ, ଏଇଟା କଣ? ଗ୍ୟାସ। ଗ୍ୟାସରେ କଣ କଣ ହୁଏ?
ଭାତ, ଡାଲି, ଖଟା।
ତାହେଲେ ରୋଷେଇ ହୁଏ ନା? ଏଇଟା ଗ୍ୟାସ। ଏଇଟା ଜାଣିଛ କଣ? ଟାଙ୍କି। ଏଇଟା ସିଲିଣ୍ଡର। ଏଇଟା ସିଲିଣ୍ଡର ନା? ସିଲିଣ୍ଡରରେ ଗ୍ୟାସ ଥାଏ। ଗ୍ୟାସ ଟାଙ୍କି କନେକ୍ଟେଡ ହେଲେ ଗ୍ୟାସ ଜଳେ ନା? ତାହେଲେ ଏଇଟା କଣ କହିଲ? ହଁ, ହଉ ହଉ। ମତେ ଏଇଟା କହିଲ, ଏଇଟା କଣ? ହଁ। ଏଇଟା କଡ଼େଇର ଘୋଡ଼ଣୀ ନୁହଁ? ହଉ, ଠିକ ଅଛି। ଆଚ୍ଛା, ମତେ ଏଇଟା କହିଲ କଣ? ପ୍ଲେଟ ହବ, ଥାଳି ବି ହବ ନା? ହଁ, ଥାଳି। ତମେ ଥାଳିରେ କଣ ଖାଅ କହିଲ? ଭାତ। ଥାଳିରେ କଣ ଖାଅ? ଭାତ। ଆମେ କଣ କରୁ ନା, ଥାଳିରେ କଣ ଖାଉ? ଯଦି ଆମେ ଡାଲମା ହବ, ଡାଲମା କୋଉଥିରେ? ଗିନାରେ ନିଏ, କିନ୍ତୁ ଥାଳିରେ ଭାତ ନିଏ, ରୁଟି ନିଏ ନା? ଆଚ୍ଛା, ଏଇଟା କଣ କହିଲ? ଏଥିରେ ଚାହା ରୁହେ। ଆଉ କୁହନ୍ତି କେଟିଲ। କଣ କହନ୍ତି? ମନେ ରହିଲା? ଆଉ କଣ କହନ୍ତି? କେଟିଲ। ଏଥିରେ କଣ ହୁଏ ନା, ଚାହା ରୁହେ, ଆଉ ଯାହାକୁ ଦିଆ ହୁଏ ତାକୁ କପରେ ଢାଳିକି ଦିଆ ହୁଏ। ଆଚ୍ଛା, ଏଇଟା କହିଲ କଣ? କପ୍। ଏଥିରେ କଣ କରନ୍ତି? ଚାହା ପିଅନ୍ତି। ତାହେଲେ ଏଥିରେ ଚାହା ଆସେ, କପକୁ ଢଳା ହେଲା ପରେ ସମସ୍ତଙ୍କୁ ଦିଆ ହୁଏ। ତାହେଲେ ସମସ୍ତେ ଜାଣିପାରିଲ କଣ କଣ? ହଉ, ଠିକ ଅଛି। ଆଉ ଗୋଟେ ଜିନିଷ ଦେଖାଉଛି, ହେଲା? ଏଇଟା କଣ କହିଲ? ବ୍ୟାଗ। ବ୍ୟାଗରେ କଣ ହୁଏ? ପରିବା ଆସେ। କୋଉ କୋଉ ପରିବା ଘରକୁ ସବୁ ଆସେ?
ଟମାଟୋ, କଲରା।
ସବୁ ଆସେ ନା? ଆଚ୍ଛା, କଲରା ଖାଇବାକୁ ପାଟି କେମିତି ଲାଗେ? ପିତା ଲାଗେ। କଲରା ପିତା ଲାଗେ ନା? କଲରା ଖାଇବା ପାଇଁ ପିତା ଲାଗେ ଟି? ହଁ। ଆଚ୍ଛା, ଏଇଟା କଣ କହିଲ? ଏଇଟା କଣ କହିଲ? ହଁ, ଅଣ୍ଡା ବି ଭାଜି ହବ ଏଥିରେ। ଅଣ୍ଡା ଭାଜିଲା ଭଳିଆ ଦେଖାଯାଉଛି ନା? ଏଇଟା କଣ କହନ୍ତି? ପ୍ୟାନ୍। ହଁ, ତାୱା ବି ହେଇପାରିବ ଏଇଟା, ହେଲା? ତାହେଲେ ତମେ ଜାଣିପାରିଲ ରୋଷେଇ ଘରେ କଣ କଣ ଅଛି? ଜାଣିପାରିଲ ସମସ୍ତେ ରୋଷେଇ ଘରେ ସବୁ କଣ କଣ ଥାଏ? ଆଚ୍ଛା, ଏଇଟା କହିଲ କଣ? ଲୁହା ଖଡ଼ିକା। ତାହେଲେ ଯୋଉ ରୋଷେଇ ହୁଏ, ହଁ, ଯୋଉଟା ରୋଷେଇ ହୁଏ ସେଟା କଣ ହୁଏ ନା, ଲୁହା ଖଡ଼ିକାରେ କଣ ହୁଏ? ତମେ ଚକା ପକେଇ ବସ। ଲୁହା ଖଡ଼ିକାରେ କଣ ହୁଏ? ଭଜା ହୁଏ। ଚକା ପକେଇ ବସ, ହେଲା? ଲୁହା ଖଡ଼ିକା ଭଜା ହୁଏ, ତରକାରୀ ହୁଏ, ରୁଟି ହୁଏ, ସବୁ ହୁଏ ନା? ଆଚ୍ଛା, ହାଣ୍ଡିରେ, ହାଣ୍ଡି ଜାଣିଛ ଟି? ହାଣ୍ଡିରେ କଣ ହୁଏ? ହାଣ୍ଡିରେ କଣ ହୁଏ? ଭାତ ହୁଏ। ଆଉ କଣ ହୁଏ? ଭାତ। କରେଇରେ କଣ ହୁଏ? ଭଜା ହୁଏ। ଆଉ କଣ ହୁଏ କରେଇରେ?